ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ମଧୁବାବୁ ପେନସନ ଭୋଗୀଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ସରକାର କଲେ ଭତ୍ତା ବୃଦ୍ଧି। ଏହି ଦିନଠାରୁ ଲାଗୁ ହେବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ଲକ୍ଷାଧିକ ପେନସନ ଭୋଗୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ମଧୁବାବୁ ପେନସନ ଯୋଜନାରେ ଭତ୍ତା ବୃଦ୍ଧି ସମ୍ପର୍କରେ ରାଜ୍ୟ ସରକାର ପକ୍ଷରୁ ନୂଆ ଘୋଷଣା ହୋଇଛି, ଯାହାଦ୍ୱାରା ବୃଦ୍ଧ, ବିଧବା, ଅସକ୍ଷମ ଘରକୁ ପହଞ୍ଚିବ ଅଧିକ ସହାୟତା। ତେବେ ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଯେ କେବେଠାରୁ ଏହି ଭତ୍ତା ବୃଦ୍ଧି ଲାଗୁ ହେବ, କେଉଁମାନେ କେତେ ପାଇବେ? ଆଜିର ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିବେ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ସାମାଜିକ ସୁରକ୍ଷା ଯୋଜନାମାନଙ୍କ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମଧୁବାବୁ ପେନସନ ଯୋଜନା। ପୁଣି ଥରେ ଭତ୍ତା ବୃଦ୍ଧି ନେଇ ବଡ଼ ଖବର ଆସିଛି। ବର୍ଷ ଗୁଡ଼ିକ ଧରି ବୃଦ୍ଧ, ବିଧବା ତଥା ଅସକ୍ଷମ ଲୋକମାନେ ଏହି ଯୋଜନାରେ ଭରସା କରି ଆସୁଛନ୍ତି। ଆଜି ସରକାରୀ ସୂତ୍ରରୁ ଯାହା ସମ୍ପ୍ରତି ଚାରିତ ହୋଇଛି, ତାହା ହେଉଛି ପେନସନ ଭତ୍ତା ବୃଦ୍ଧି ପାଇବାର ସିଦ୍ଧାନ୍ତ। ତେବେ ଦର୍ଶକ ବନ୍ଧୁ, ନୂଆ ଘୋଷଣା ଅନୁସାରେ 60 ବର୍ଷ ଉର୍ଦ୍ଧ୍ୱ ବୃଦ୍ଧମାନେ, 40% ଅଧିକ ଅସକ୍ଷମ ବ୍ୟକ୍ତିମାନେ, ବିଧବା, ଏକାକୀ ମହିଳାମାନେ ପ୍ରଥମେ ଲାଭାନ୍ୱିତ ହେବାକୁ ଯାଉଛନ୍ତି। ସେହିପରି 80 ବର୍ଷରୁ ଅଧିକ ବୃଦ୍ଧଙ୍କ ପାଇଁ 3000 ଟଙ୍କାର ଭତ୍ତା ରାଶି ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସମସ୍ତ ଭତ୍ତା ଅଧିକାରୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଏହି ଭତ୍ତା ବୃଦ୍ଧି କେବେଠାରୁ ଲାଗୁ ହେବ। ତ ସରକାରୀ ସୂଚନା ଅନୁଯାୟୀ ଏହି ନୂଆ ଭତ୍ତା ବୃଦ୍ଧି ଆଗାମୀ ମାସଠାରୁ ପ୍ରଭାବୀ ହେବାକୁ ଯାଉଛି, ଅର୍ଥାତ୍ ଅକ୍ଟୋବର ମାସଠାରୁ ଆପଣମାନଙ୍କୁ ମିଳିବ 3000 ଟଙ୍କାର ଭତ୍ତା ରାଶି। ସରକାରୀ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ କୌଣସି ପ୍ରତିଭୋଗୀ ପଛରେ ରହିବେ ନାହିଁ, ସମସ୍ତଙ୍କୁ ଏହି ବର୍ଦ୍ଧିତ ଭତ୍ତାର ଲାଭ ଦିଆଯିବ। ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ ଅନୁମାନ କରିଛି ଯେ ଏହି ବୃଦ୍ଧି ପରେ ପ୍ରତିମାସ ରାଜ୍ୟରୁ ପ୍ରାୟ 100 କୋଟି ଟଙ୍କାରୁ ଅଧିକ ଅତିରିକ୍ତ ଖର୍ଚ୍ଚ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତା କିଛି ଦିନ ମଧ୍ୟରେ ସରକାରୀ ବିଭାଗ ପକ୍ଷରୁ ଅଫିସିଆଲ ଅର୍ଡର ପ୍ରକାଶିତ ହେବାକୁ ଥିବାରୁ ଲାଭାନ୍ୱିତ ମାନେ ସେଥିରେ ସମସ୍ତ ବିବରଣୀ ଦେଖିପାରିବେ। ତେଣୁ ସରକାରଙ୍କ ଏହି ପଦକ୍ଷେପକୁ ନେଇ ସାଧାରଣ ଜନତାମାନେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଛନ୍ତି। ଏହା ସହିତ ନୂତନ ଆବେଦନକାରୀମାନଙ୍କର ଲିଷ୍ଟ ମଧ୍ୟ ପ୍ରକାଶ ପାଇଛି। ବ୍ଲକ କାର୍ଯ୍ୟାଳୟ, ଜିଲ୍ଲା କାର୍ଯ୍ୟାଳୟ କିମ୍ବା ପଞ୍ଚାୟତ ସ୍ତରରେ ଯାଇ ନିଜର ନାମ ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଆସନ୍ତା ମାସଠାରୁ ଲାଗୁ ହେବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।